ସବୁ ସକାଳୁ ଉଠି ଗାଧୁଆ ପାଧୁଆ କରି ସି ବିଚ୍କୁ ପଳେଇ ଆସିଛୁ ଆଉ ଖରା ହେଲାଣି, ବସିଛୁ ଆଉ। ସବୁ ଆସିକି ଏଇଠି ମନ୍ଦିରରୁ ଆସି ସି ବିଚ୍ରେ ବସିଛୁ ସକାଳୁ ସକାଳୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରୁମ୍ରୁ ଆସିଲୁ। ଚିନୁ ରୁମ୍ରୁ ମୁଣ୍ଡ କୁଣ୍ଡେଇ ପାରିଲେନି। ଦେଖିଲୁ? ସେ ସବୁ ଯାଇଛନ୍ତି, ଗାଧଉଛନ୍ତି। ଦେଖିଆ, ପିଲା ଦେଖାଉନାହାନ୍ତି କୁଆଡ଼େ। ଏ ଦିଟା ଠିଆ ହେଇଛନ୍ତି ଆମର। ଗାଧଉନରେ ଠିଆ ହେଲା କାହିଁକି? ଆଉ ଅଟୋ, ହେ ଅଟୋ। ଖରା ହେଲାଣି, ଏଥର ପଳେଇବା ରୁମକୁ। ଖରା ହେଲାଣି, ସେ ସବୁ ଗାଧଉଛନ୍ତି। ମୁଁ ପଳେଇ ଆସିଲି ତାଙ୍କ ପାଖକୁ, ମୋର ଚେୟାର ଛାଡ଼ିକି ପଳେଇ ଆସିଲି ଚେୟାର। ବାବାରେ! ଖରା ହେଲାଣି ଏଥର, 8ଟା ହେଇଛି। ଆଜି 8ଟାରେ ବି କେତେ ଜୋର ଖରା କାଟୁଛି ବାବା। କୋଉଠି ତମେ ଦେଖାଉଛ କିରେ? ମତେ କିଛି ଦେଖାଉନି। ମୁଁ ପୁରା ପେଟେଇକିରି ପୁରା ଶୋଇଛି ସେଇଠି, ଦେଖିଲ? ହଁ ବାବା, ତା ମନ ଭାଙ୍ଗୁନି ତୋର? ମନ ଭାଙ୍ଗୁନି?
ଏ ସୁନ୍ଦର ଠାକୁରଙ୍କର ପ୍ରତିମୂର୍ତ୍ତି ଏଇଠି ଦେଖିପାରୁଛନ୍ତି। ଏଟା କେଉଁ ଜାଗା ଆପଣମାନେ କିଏ ଗେସ୍ କରିପାରୁଛନ୍ତି? ଏଇଟା ହେଉଛି ପୁରୀର ସମୁଦ୍ର କୂଳଠୁ 2 ମିଟର ଦୂରରେ ଅଛି ମାତା ମଠ। ଆଉ ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ଯିଏ ବି ପୁରୀ ବୁଲିବାକୁ ଯିବେ ନା, ସେଇ ଜାଗାକୁ ବି ଥରେ ଯାଇ ବୁଲିକି ଆସିବେ। ବହୁତ ସୁନ୍ଦର ଜାଗା। ଏଠି ଚୈତନ୍ୟଙ୍କର ସବୁ ଅଛି, ପ୍ରତିମୂର୍ତ୍ତି ତାଙ୍କରି ହିଁ ସବୁ ବହୁତ କିଛି ଅଛି। ଆଉ ବହୁତ ସୁନ୍ଦର ମାନେ ପରିବେଶ, ସୁନ୍ଦର ଜାଗା, ପୁରା ଶାନ୍ତ କୁଲ ଲାଗେ ସେ ଜାଗାକୁ ଗଲେ।
ସବୁ ଆଗରେ ଆଗରେ, ମତେ ଛାଡ଼ିକି ଯାଅ ସବୁ, ପଛରେ ପଛରେ ଯିବି। ଆଚ୍ଛା, ଇଏ ବାବାରେ, ଇଏ ସୁନ୍ଦର ପରିବେଶ ହେଇଛି ଆଉ। ହଁ, ସବୁ ବଢ଼ିଆ ହେଇଛି ଗୋଟେ। ଆଉ ମାଲୋ, କିନ୍ତୁ ଥଣ୍ଡା ଲାଗୁଛି ଟିକେ, ସେଇଟା ତ୍ରାହି ଲାଗିଲା ଟିକେ। ହଁ, ଏ ଏଇଟା ଖାଇବା ବ୍ୟବସ୍ଥା ଯଦି ହେଇଥିବ, ଖାଇପକ ଏଇଠି ରହିଯା। ବଢ଼ିଆ। କୁଆଡ଼େ କିରେ ଇଆଡ଼େ? ଏଇଠି ଟିକେ ଲାଗିଲା ଏସିକି ଆସିଲା ପରି। ଓହୋ, ଏଇଠି ଟିକେ ଏସି ଲାଗିଲା ବି ଲାଗିଲା। ଏଇଟା ଗୋଟେ ବଢ଼ିଆ ହେଇଛି। ହଁ ପରା। ଏ ଚିନୁ, ଏ ଜାଗାରେ ଠିଆ ହଉନା, ଫଟୋ ଉଠେଇଥାନ୍ତେ ଏଇଠି। ହଁ? କେତେ ବଢ଼ିଆ ଦେଖାଯାଉଛି କିନ୍ତୁ।
ଆଉ ଯିବା। ଆସିଗଲୁ ରେ ବାବା। ଆମ ଅଟୋ କୁଆଡ଼େ ଗଲା ଦେଖ। ଅଟୋ ଇଏ ବାପା। ଆସରେ ପିଲେ, ଗୋଡ଼ ହାତ ପଡ଼ିଗଲାଣି। ଜଲ୍ଦି ଜଲ୍ଦି ଆସ ସବୁ, ଆସରେ। ଆମ ଅଟୋ କାହିଁକି ରେ? ଆ ଆମ ଗୋଡ଼ ଲୋ ବୋଉ, ସେ ଭାଇନା ପଳେଇଛନ୍ତି। ଚିନୁ, ଫୋନ ଲଗା, ଫୋନ ଲଗା। ଆ ଆ ଆ ଆ ଆ ଆ ଆ, ଏଇଟା ତ।
କେତେ ଏଇଟା କୋଉଠି ସବୁ ଧରିକି ସମୁଦ୍ରରୁ ଶଙ୍ଖ ଫଙ୍ଖ ଆଣି କରିଦେଇଛନ୍ତି।
ଫ୍ରେଣ୍ଡସ୍, ଆଜି ଆମେ ବୁଲାବୁଲି ସବୁ ସରିଲା। ବର୍ତ୍ତମାନ ଯାଉଛୁ ଖାଇକି ପୁରୀଠୁ ବିଦାୟ ନେଇକି ଯିବୁ। Bye bye. ବସରେ ବସିଲେ ସବୁ ବାଏ କରିଦେବା। ହଁ, ଭଲ ସେ ଚାଲିଲେ ସବୁ ଖାଇବାକୁ। ଏପଟେ କେତେ ଫେଣିର ଦୋକାନ।
ସିଆଡ଼େ ଯିବା ନା ଏଇଠି ଖାଇବା? ଏଇଠି ହୋଟେଲ ପୂର୍ଣ୍ଣମାସ।
ଚାଲିଲ, ଯୋଉଟା ହେଲେ ଚାଲ। ଏଇଟା ଖଜା। ଖାଇ ପିଇବା ସବୁ ଚାଲ। ଖରାକୁ ଚଲେଇ ଚଲେଇ ଚିନୁ ତ ଖାଇବାର ଏଇନେ ହଜମ କରିଦେବ ଯାହା ଲାଗୁଛି। ଏଇଟା ମାଉସୀ ମା ମନ୍ଦିର କି? ଏତେବେଳେ ସେତେବେଳେ ଯାଇ ଲାଗିଛି ମାଉସୀ ମା ମନ୍ଦିର। ଏଇ ପାଖରେ ଆମେ ଅଛୁ। ଏ ହୋଟେଲଟାକୁ ଯିବା ଖାଇବା, ପୁରୀ ରାଧା ବଲ୍ଲଭ କେନ୍ଦ୍ର। ସବୁ ଖାଇବାକୁ ଅର୍ଡ଼ର କର ସବୁ। କ'ଣ ଅର୍ଡ଼ର କରିଛ? ଅର୍ଡ଼ର କର। ଏଠି ନଜର ରଖିଲା ଏଥର ଯେତେବେଳେ ଆସିବେ ଏଇଟା। ହଁ, ରାତିରେ ବି ସେଇଟା ଖାଇଲେ ବଢ଼ିଆଟା ଥିଲା। ଏଇଟା ମୋର ଆସିଛି ପଖାଳ ଥାଳି। ଏଇଟା
3ଟା 20, 4ଟା 20, 5ଟା 20। ଲାଷ୍ଟ ତ ଅଛି କହିନି 4ଟା।
ନିକୁର ଆସିଲା ରୁଟିକୁ ପନିର ତରକାରୀ। ଏ
ପଖାଳ
ସବୁଠୁ ଏଇ ମୋର ପଖାଳ ଥାଳି ଭଲ ହେଇଛି। କିଏ ଖାଇବନି? ଆରେ ସେ ନିକୁ କ'ଣ ଖାଇବ କିରେ? ତାକୁ ସେଇଥିରୁ ଟିକେ ଟିକେ ଦିଅ।
ଖାଇସାର ସବୁ। ଭଲ ଲାଗୁଛି, ଭଲ ହେଇଛି ସବୁ। ଚଲାଅ ସବୁ। ସୋନୁ, କେମିତି ଲାଗୁଛି? ଏ ସାଲାଡ଼ ନେଇଯାଉନ, ନେଇଯା। ମୋର ବଡ଼ି ଚୁରାକୁ ଚୁଇଁ ହାତ ବଢ଼େଇଲା। ନେଇ ସାଲାଡ଼ ନେଇଯା। ମୋର ବଡ଼ି ଚୁରା, ପଖାଳ ଆଉ ଭଜା। ଏବେ ଏଥର ପୁରୀରୁ ବିଦାୟ ହେଲା। ସିଧା ବସରେ ବସିବା ଯିବା। ବସରେ ବସିକି ସିଧା ବିଦାୟ। ଆଉ।